ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ସ୍ପୋର୍ଟିଂ କ୍ଲବର ପ୍ରତିଷ୍ଠାତା ସାଧାରଣ ସମ୍ପାଦିକା ସୁବ୍ରତା ବନ୍ଦୋପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ଜୟଦେବ ବାଟିକାଠାରେ ଉକ୍ତ ସଂଗଠନର ଯୁବ ଶାଖାର ଶୁଭାରମ୍ଭ କରାଯାଇଛି। ଜୀବନ ସେନାପତି ସଭାପତି, ଶ୍ରୀନିବାସ ବାରିକ ଉପସଭାପତି, ଶୁଭଲକ୍ଷ୍ମୀ ସାମନ୍ତରାୟ ସମ୍ପାଦିକା ଏବଂ ସୂର୍ଯ୍ୟଶଙ୍କର ମୁଖାର୍ଜୀ କୋଷାଧ୍ୟକ୍ଷ ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱେଚ୍ଛାସେବୀ ବନ୍ଦନା ଦାସ କାନୁନଗୋ ଯୋଗଦାନ କରିଥିଲେ। କଳିଙ୍ଗ ସ୍ପୋର୍ଟିଂ କ୍ଲବର ସଭାନେତ୍ରୀ ନର୍ମଦା ଶତପଥୀ, ଉପସଭାନେତ୍ରୀ ଡେଜି ଶତପଥୀ, କୋଷାଧ୍ୟକ୍ଷା ପ୍ରବୀଣା ମିଶ୍ର, ସଭ୍ୟା ଲକ୍ଷ୍ମୀ ମିଶ୍ର, ସୌଦାମିନୀ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.
Subrata Bandyopadhyay, founder general secretary, Kalinga Sporting Club. ଆମ ସୋଶାଲ ଅର୍ଗାନାଇଜେସନ୍ ବିଗତ 35 ବର୍ଷ ଧରିକି ସାରା ଓଡ଼ିଶାରେ ସୋଶାଲ ୱାର୍କ କରିକି ଆସୁଛି। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରୁଛୁ ଏବଂ ବର୍ତ୍ତମାନ ଆମେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ହାତକୁ ନେଇଛୁ, ପ୍ଲାଣ୍ଟେସନ୍ କାମ କରୁଛୁ। ଆମର ଏବେ କଳାହାଣ୍ଡି, ଅନୁଗୁଳ, ଯାଜପୁର, ଭଦ୍ରକରେ ବ୍ରାଞ୍ଚ ଅଫିସ୍ ଖୋଲା ହେଉଛି। ୟୁଥମାନଙ୍କର ବହୁତ ବଡ଼ ସଂଖ୍ୟାରେ ୟୁଥମାନେ ଯୋଗଦାନ କରିଛି ଏବଂ ବର୍ତ୍ତମାନ ଆମର ଶୁଭଲକ୍ଷ୍ମୀ ଆମର ୟୁଥ୍ ସେକ୍ରେଟାରୀ ଅଛି, ତାକୁ କହିବି କିଛି କହିବା ପାଇଁ।
ସମସ୍ତଙ୍କୁ ନମସ୍କାର। ନୂତନ ବର୍ଷରେ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆମେ ନୂତନ ବର୍ଷରେ କିଛି ନୂଆ କରିବାକୁ ଚାହୁଁଛୁ। ଯେକୌଣସି ଭାବରେ ଛୋଟଠୁ ବଡ଼ ନେଇକି କିଛି ଅସୁବିଧା ହେଉ ବା ଲୋକମାନଙ୍କ ସୋସିଆଲ ୱାର୍କ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କୁ ସାହାଯ୍ୟ କରିପାରିବୁ, ସେଥିପାଇଁ ମୁଁ କଳିଙ୍ଗ କେସିକୁ ଗୋଟେ ସଂଗଠନକୁ ମୁଁ ସ୍ୱାଗତ କରୁଛି। ଯାହା ହଉ, ଏତେ ବଡ଼ ପଦବୀ ମୋତେ ଦେଇଛନ୍ତି, ଯାହା ହଉ କିଛି କାମ କରିବା ପାଇଁ, ଆଗକୁ ଯିବା ପାଇଁ, ମୋତେ ଦେଖାଇବା ପାଇଁ, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନୂଆ ବର୍ଷରେ କିଛି ନୂତନ କରିକି ଆମେ କେସି ତରଫରୁ ଦେଖେଇବୁ।
ଜୟ ଜଗନ୍ନାଥ।
ଝିଅଟା।
ମୋ ନାଁ ନର୍ମଦା ଶତପଥୀ। ମୁଁ କଳିଙ୍ଗ ସ୍ପୋର୍ଟିଂ କ୍ଲବରେ ପ୍ରେସିଡେଣ୍ଟ ଭାବରେ ରହିଛି। ମୁଁ ଆଜିକି 22-23 ବର୍ଷ ହେଲା କଳିଙ୍ଗ ସ୍ପୋର୍ଟିଂ କ୍ଲବରେ କାମ କରୁଛି। ଆଗକୁ ମଧ୍ୟ କାମ କରିବାର ଇଚ୍ଛା ରଖିଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି ମୋର କାମକୁ ସଫଳ କରିବା ପାଇଁ।
ଧନ୍ୟବାଦ।
ଜୟ ଜଗନ୍ନାଥ। Subrata Bandyopadhyay, founder general secretary, Kalinga Sporting Club, social welfare organisation. ଆମେ ବିଗତ 35 ବର୍ଷ ଧରିକିନା ଓଡ଼ିଶାରେ ସୋଶାଲ କାମ କରିକି ଆସୁଛି। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସଦାବେଳେ ପ୍ରଚେଷ୍ଟ ରହିଛୁ ଏବଂ ବର୍ତ୍ତମାନ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ନାରୀମାନେ ଯେମିତି ଖୋଲା ହାତରେ କେମିତି କାମ କରିବ, ଆମର ସମାଜ ଆଗକୁ ଆସିବ, ତାହାର ସେଇ ସଂଘର୍ଷ ଆମର ଚାଲିଛି। ଏବଂ ନୂଆ ଆମର ଯେ ୟୁଥ୍ ସେକ୍ସନ୍ ହେଇଛି, ତାର ସେକ୍ରେଟାରୀ ଶୁଭଲକ୍ଷ୍ମୀ ଅଛି ମୋ ସାଙ୍ଗରେ। ତାକୁ ଅନୁରୋଧ କରିବି, ସେ ବି କିଛି କହିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ଆମେ କିଛି ନୂଆ କରିବା ପାଇଁ ଯାଉଛୁ, ତ ସେଥିପାଇଁ କଳିଙ୍ଗ ସ୍ପୋର୍ଟିଂ ଷ୍ଟାଡିୟମକୁ ମୁଁ ସ୍ୱାଗତ କରୁଛି ଯେ ଆମେ ସମସ୍ତେ ମିଶି କିଛି ଆଗକୁ ଯିବା ପାଇଁ, ସ୍ୱଚ୍ଛ ଭାରତ ହଉ, ଲୋକମାନଙ୍କ ପାଖରେ କେଉଁମାନଙ୍କର ସୁବିଧା ଅସୁବିଧା ପାଖରେ ଲୋକମାନଙ୍କ ପାଖରେ ଠିଆ ହେବୁ, କେମିତି ଆମେ କାମ କରିବୁ, ଆଗକୁ ଯିବୁ ଆଉ ସୋସିଆଲ ଜାଗାରେ ସବୁ ଜାଗାରେ କେମିତି ନମ୍ବର ୱାନ୍ ହେବୁ, ସେଇଟା ମୋ ପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ସଦାବେଳେ ପ୍ରାର୍ଥନା କରୁଛି ଆଉ କରୁଥିବି ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡେଜି ଶତପଥୀ। ମୁଁ କଳିଙ୍ଗ ସ୍ପୋର୍ଟିଂ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଆଜିକୁ 35 ବର୍ଷ ହେଲା, ମାନେ ପ୍ରଥମ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମୁଁ କଳିଙ୍ଗ ସ୍ପୋର୍ଟିଂ କ୍ଲବରେ ଅଛି। ଏମିତି ରହିଥିବି ମଧ୍ୟ, ଯେତେ ଦିନ ବଞ୍ଚିଥିବି ରହିଥିବି। ଆଉ ଯେତିକି ଲୋକମାନଙ୍କର ସେବା କରିବା କଥା ମୁଁ କରୁଥିବି। ମୁଁ ବହୁତ ଗୁଡ଼ିଏ ସଂସ୍ଥାରେ ମୁଁ ଅଛି, ମାନେ ଏମିତିକି ସତ୍ୟସାଇ ସଂଗଠନରୁ ବି ବହୁତ ଗୁଡ଼ିଏ କାମ ମୁଁ କରୁଛି। ଆଉ ନୂଆ ବର୍ଷରେ ଆମେ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିକି ଆମେ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବୁ। ଆମେ ଛୋଟ ଛୁଆଙ୍କର, ମାଆମାନଙ୍କର, ଏମାନଙ୍କର ବସ୍ତିମାନଙ୍କୁ ଯାଇକି ବି ସବୁ ଯାହାର ଯାହା ଦରକାର ଆମେ ସବୁ ସେବା ଯୋଗାଇ ଦେବୁ। ଆଉ ମାନବ ସେବା ହିଁ ମାଧବ ସେବାକୁ ଆମେ ପାଥେୟ କରିକି ଆଗକୁ ମାଡ଼ିବୁ। ଜୟ ଜଗନ୍ନାଥ, ଜୟ।
ଆପଣ ଯଦି ଆମର ରହୁଛି କି ବୃକ୍ଷରୋପଣ ହେଉ କି ଆପଣଙ୍କର ଯେଉଁଟା ସମାଜସେବୀ ରିଲେଟେଡ଼ ଯାହା ବି କାମ ହେଉ, ମୁଁ ଚାହୁଁଛି ସେସବୁ ଜିନିଷରେ ନିଜକୁ ଆଗରେ ରଖିକି ଲିଡରସିପ୍ ନେବା ପାଇଁ ୟୁଥ୍ମାନଙ୍କ ମଧ୍ୟରେ।